ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ଆର୍ ହୀରାକୁଦ ଜଳଭଣ୍ଡାରକେ ଲାଗିକରି ଥିବାର ତିନିଟା ସୁନ୍ଦର ଗାଁ କୁରୁମକେଲ, ରେଙ୍ଗାଲି ଆର୍ ଭୁତଲି। ହୀରାକୁଦ ବନ୍ଧା ତିଆର ହେବାର ସମୟାକେ ବିସ୍ଥାପିତ ହୋଇଥିବାର ଇ ତିନି ଗାଁର ଲୋକେ ଜଙ୍ଗଲ ତରେ ଘର ବନାଲେ। ଘର ଦୁଆର ଖେତ ଖୋଲା ହରେଇଥିବାର ଲୋକେ ଘର ପାଶେ ଥିବାର ପାଏନ୍କେ ଦେଖିକରି ନୂଆ ଜୀବିକା ମୂଲ କଲେ। ମାଛ ମାରିକରି କୁଟୁମ୍ବ ପୁଷଲେ। ହୀରାକୁଦ ଜଳଭଣ୍ଡାରଟା ସେମାନଙ୍କର ଖେତ ଖୋଲା ହେଇଗଲା। ହେଲେ ଜଙ୍ଗଲ ଭିତରେ ଥିବାର ଇ ଗାଁମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଆର୍ ଯିବାର ଆସବାର ବନେ ଅସୁବିଧା ଥିଲା। ମୌଳିକ ସୁବିଧାନୁ ବଞ୍ଚିତ ଥିବାର ଇ ଗାଁମାନଙ୍କୁ ସେଠାନୁ ଅଲଗେଇକରି ପୁନର୍ବାସ ଯୋଜନାଥି ସାମିଲ କରବାର ଲାଗି ଜଙ୍ଗଲ ବିଭାଗ ତରଫୁ ପଦକ୍ଷେପ ନିଆଗଲା। 2021 ମସିହା ଅକ୍ଟୋବର 19 ତାରିଖ ଦିନ ଡେବ୍ରିଗଡ଼ ଅଭୟାରଣ୍ୟ ଆର୍ ଟାଇଗର ପ୍ରୋଜେକ୍ଟ ଲାଗି କୁରୁମକେଲ ଗାଁନ ଗ୍ରାମସଭା ହେଇଥିଲା। ସେଦିନ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ଆର୍ ଜିଲ୍ଲା ପ୍ରଶାସନର ଅଫିସରମାନେ ଉପସ୍ଥିତ ଥିଲେ। ସରକାରଙ୍କର ପୁନର୍ବାସ ଯୋଜନାଥି ସବୁ ପ୍ରକାର ସହାୟତା ଦିଆଯିବା ବୋଲି କହିଥିଲେ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ।
ଗାଁର ସମସ୍ତ ନାଗରିକ ଏସବୁ ବିଷୟରେ, ରିଲୋକେସନ୍ ପଲିସି ବିଷୟରେ ଜାଣିଲା ପରେ ଏଠାରୁ ବାହାରକୁ, ସାଙ୍ଚୁଆରୀ ବାହାରେ ଭଲ ଜାଗାରେ ଯେଉଁଠି ସେମାନେ ସବୁ ସୁବିଧା ପାଇପାରିବେ, ଗୋଟେ ଭଲ ଲାଇଫ୍ ବଞ୍ଚିପାରିବେ, ସେଭଳିଆ ଜାଗାକୁ ବିସ୍ଥାପନ ପାଇଁ ରାଜି ହେଇଛନ୍ତି। ସେଟା ପୁନର୍ବାସ ବୋଲି କହିବା। ଏବଂ ୟା ପରେ ଗ୍ରାମସଭା ସରିଲା ପରେ ଆଜି ସମସ୍ତେ ପ୍ରାୟ କନସେଣ୍ଟ ଦେଇଛନ୍ତି। ତିନିଟି ଗାଁ କନସେଣ୍ଟ ଦେଲା ପରେ ଆମେ ଗୋଟେ ଫ୍ୟାମିଲି ସର୍ଭେ କରିବୁ ଏବଂ ଫ୍ୟାମିଲି ସର୍ଭେରେ ଯେତିକି ପରିବାର ଗଣନା କରାହେବ, ସମସ୍ତ ପରିବାରଙ୍କୁ 15-15 ଲକ୍ଷ ଟଙ୍କା, ଜମି, ପକ୍କା ଘର, ଇଲେକ୍ଟ୍ରିକ୍ ଲାଇନ୍, ରାସ୍ତା, କମ୍ୟୁନିକେସନର ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ସୁବିଧା କନଭର୍ଜେନ୍ସ ମୋଡ଼ରେ ବିଭିନ୍ନ ଡିପାର୍ଟମେଣ୍ଟ ତରଫ।
ଗାଁ ଲୋକେ ବି ସେଦିନ ବହୁତ ଖୁସ୍ ଥିଲେ।
ବିଜୁ ପକ୍କା ଘର ଯୋଉ ଦିଆଯାଉଛି।
ତାରପରେ ରୋଡ ଦେଇଥିଲେ ବୋଲେ ଏନ୍ତା ଗୋଟେ ସୁନ୍ଦର ପରିବେଶ ଗାଁ ଆଜ୍ଞା, ସେଠାନେ ଆମେ।
ଆମେ ଘରୁ ଘରୁ ପାଣି ଦେବୁ ନା, ୱାଟର ସପ୍ଲାଇ।
ମୋର୍ ନାଁ କୈଲାଶ ଛଚାନ। ଏଇଟା ତ ଏ ପ୍ରସ୍ତାବ ଏ ଉଠବାର୍ ଥି ଆଜ୍ଞା ଆମେ ପୁରା ସହମତି ହଉଁ, କିନ୍ତୁ କେତେ ଗୁଡ଼ିକ ଦାବି ତାର୍ମାନେ ରଖିଥିଲୁ, ସେଟା ବି ମ୍ୟାଡ଼ାମ୍ ତାର୍ମାନେ ପୂରଣ କର୍ମ ବୋଲିକିରି କହିଛନ୍। ଆଉ କହିଲେ ବି ସବୁ ବିଭାଗର ଅଫିସର ବି ଆସିଥିଲେ, ବିଭିନ୍ନ ଦାବି ଆମେ ଉତ୍ଥାପନ କରିଛୁ ଆଉ ସେଟା ପୂରଣ କର୍ମୁ ବୋଲିକିରି ସେ କହିଛନ୍।
2008 ମସିହାନୁ ଯେନ୍ ସଞ୍ଚରି ହେଇଯାଇଛେ, ଖେଦବାର୍ ଲାଗି ବୋଲିକରି ଆଗନୁ ଭିଲ୍ କହୁଥିଲେ, ଆଜକା ସେଟାକେ ଆସିଛେ ଯିବାର୍ ଲାଗି ବୋଲିକରି ଦୁଃଖ ଲାଗୁଛେ ଯିବାରଟା। ଗାଁ ମାଟି ଛାଡ଼ିକରି ଆମେ ଯେହେତୁ ଏଠାନୁ ଯାଉଛୁଁ, ଆମକୁ ଗାଁ ଯାକିରି ଯେହେତୁ ଯାଉଛୁଁ, ଜଣେ ଦୁଇ ଲୋକ ହେଲେ ତ ଗୋଟେ ଅଲଗା କଥା ହେତା। ଗାଁ ଯାକିରି ଯାଉଛୁଁ ବୋଲିକରି ଖୁସ୍ ଲାଗୁଛେ, ଦୁଃଖ ବି ଲାଗୁଛେ।
2022 ମସିହାଥି 2 ନମ୍ବର ଥର ଲାଗି ସେମାନେ ବିସ୍ଥାପିତ ହେଲେ। କୁରୁମକେଲ, ଭୁତଲି ଆର୍ ରେଙ୍ଗାଲି ଗାଁର 359 ପରିବାର ସବୁଦିନର ଲାଗି ଗାଁ ଛାଡ଼ଲେ। ଚକ୍ରାମାଲ ପାଶେ ସେମାନଙ୍କର ଲାଗି ଅସ୍ଥାୟୀ ଘର ବନା ହେଲା। ସେଠାନେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ସଫା ପିଇବାର ପାଏନ୍ ସାଙ୍ଗେ ପକ୍କା ଘର ଆଉ ସବୁ ପ୍ରକାର ସୁବିଧା ଯୋଗାଇ ଦେବାର ଲାଗି ଜଙ୍ଗଲ ବିଭାଗ ତରଫୁ ପ୍ରତିଶ୍ରୁତି ମିଳିଥିଲା। ଇତାର ଭିତରେ 3 ବରଷ ବିତିଗଲାନ। ସେମାନଙ୍କୁ ଯେନ୍ ପ୍ରତିଶ୍ରୁତି ଦିଆହେଇଥିଲା ସେଟା କେତେ ପୂରଣ ହେଇଛେ, ଅସ୍ଥାୟୀ ବସ୍ତିନ କେନ୍ତା ଅଛେ ସେମାନଙ୍କର ଜୀବନ ଜୀବିକା, ସେଟା ଜାନବାର ଲାଗି ଆମେ ପହଞ୍ଚିଥିଲୁ ନୂଆ କୁରୁମକେଲ ବସ୍ତିକେ।
ହେଟା ନା?
ଏଇନ କେନ୍ ଜାଗାରେ?
ସେଟା ତ କାଢ଼ି ନା ଯିବେ।
କେନ୍ତା ହେଇଛେ ଏଟା?
ରେଙ୍ଗାଲି, ଭୁତଲି, କୁରୁମକେଲର ବିସ୍ଥାପିତ ଯେନ୍ ହେଇଛନ୍ ଲୋକମାନେ, ସେମାନଙ୍କର ଭିତରୁ ଆମର ପାଖେ କିଛି ଜଣ ଅଛନ୍। ଆସୁନ୍ ତାଙ୍କୁ ପଚରାମା ସେ ବିସ୍ଥାପନ କେନ୍ତା କରି ହେଲା ଆଉ ଆଜି ତାଙ୍କର ଅବସ୍ଥା କାଣା ହେ ଆଉ ବିସ୍ଥାପନରେ କେତେ ସଫଳ ଆଉ କେତେ ବିଫଳ ହେଇଛନ୍ ସେଇଟା ପଚରାମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କହିବେ?
ମୋର୍ ନାଁ କୈଲାଶ ଛସାନ, ଗାଁ କୁରୁମକେଲ ଆଉ ପୋଷ୍ଟ ଅଫିସ୍ ଓ ଜିପି ହଉଛେ ଆମର ଖୋଲା ଆଉ ତହସିଲ ଆଉ ଥାନା ହଉଛେ ଅମ୍ବାଭୋନା।
ଆଜ୍ଞା, ଆପଣ ତ ଇନ ବିସ୍ଥାପିତ ହେଇକିରି ଆସିଲେ ପାଖାପାଖି କେତେ 3 ବର୍ଷ ଉପରେ ହେଇଗଲାନ।
ହଁ, 3 ବର୍ଷ।
ଆପଣଙ୍କୁ କାଣା କାଣା ସରକାର ତରଫରୁ ମିଳିଛେ ଆର୍ ସେ ଯେନ୍ ଯାହା ସୁବିଧା ସୁଯୋଗ ମିଳିଛେ, ସେଟା ଆପଣ କାଣା କାଣା ଉପଯୋଗ କରିଛନ୍ତି ଟିକେ?
ହଁ, ଆମେ ତ ପହଲା ହୀରାକୁଦରୁ ବିସ୍ଥାପିତ ହେଇଥିଲୁ ଥରେ, ବୁଢ଼ୀ ଅଞ୍ଚଳରୁ, ମାନେ ମହାନଦୀ ଖଣି ଖଣି ଆମର ଘର ଥିଲା। କୁରୁମକେଲ ଆଉ ରେଙ୍ଗାଲି, ଭୁତଲି ତିନିଟା ଗାଁ ପୁରା ମହାନଦୀର କୂଲେ କୂଲେ ଥିଲା, ଯେନ୍ଟାକି ଆମେ ସେ ଜାଗାରେ ହାରାହାରି 70 ବରଷ ପାଖାପାଖି ସେ ଜାଗାରେ ଘର କରି ରହିଥିଲୁ। ସରକାର ଫେର୍ ତାର୍ ମାନେ ଏଇଟା 2 ନମ୍ବର ଆମକୁ ତାର୍ମାନେ ବିସ୍ଥାପିତ କରିଛନ୍। ସେ କହିଲେ ଯେ ତାର୍ମାନେ ପ୍ରତ୍ୟେକ ପରିବାରର ମୁଖ୍ୟ ଆଉ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଯେତିକି ଅଛନ୍, ସେମାନଙ୍କୁ 15,000 ଟଙ୍କା, 15 ଲକ୍ଷ ଟଙ୍କା ଦିଆଯିବ ଆଉ 10 ଡିସମିଲ୍
ଲେଖା ଜମି ଦିଆ।
ହଁ, ଜମି ଦିଆଯିବ ଆଉ ତୁମେ ଏଠାନୁ ଛାଡ଼ିଦିଅ ଜାଗା। ସମସ୍ତଙ୍କର ସହମତିରେ ସେଟା ତାର୍ମାନେ ଏଇ ଜାଗାକେ ପଲେଇ ଆସିଲୁ। କିନ୍ତୁ ସରକାର ସେଟା ତ ଦେଇଦେଲେ, ପଇସା ଦେଇଦେଲେ, ଘର ଯେନ୍ 10 ଡିସମିଲ୍ ଲେଖା ଜମି ବି ଦେଲେ, ସେଟା ବି ବର୍ତ୍ତମାନ ସୁଦ୍ଧା ତାର୍ମାନେ 3 ବରଷ ଉପରେ ହେଲାନ, ସେଟା ବି ତାର୍ମାନେ ଏଛେନ୍ ତକ୍ ବି ପୁରା ବାଣ୍ଟି ନୁହେଁ ପାରନ୍।
ସମସ୍ତଙ୍କୁ ନୁହେଁ?
ନୁହେଁ ବାଣ୍ଟି ପାରନ୍ ସେଟା। ତାର୍ମାନେ ମହିଳା ଆଉ ଯେନ୍ ଝିଅ ଗୁଡ଼ାକ ଯେନ୍ମାନଙ୍କର ଥିଲେ 18 ବର୍ଷରୁ ଉପର, ସେମାନଙ୍କର ଜମିନ ଏଛେନ୍ ବି ଚିହ୍ନଟ କରି ନୁହେଁ ପାରନ୍। ବୋଇଲେ ଆଉ ଯେନ୍ଟାକି 63 ଏକର ଜମି ଆମକୁ ତାର୍ମାନେ ବସ୍ତି ପ୍ଲଟ୍ରେ ଯେନ୍ ଦେଇଥିଲେ, ସେ 63 ଏକର ଜମିନ ଏଛେନ୍ ବି ତାର୍ମାନେ ଆମକୁ ନୁହେଁ ଦେଖ।
ଚିହ୍ନଟ ନୁହେଁ ହୁଏ?
ହଁ, ଚିହ୍ନଟ ଆମକୁ ନୁହେଁ କର। ତାରପରେ ଆମକର ଇ ଜାଗାରେ ପୁରା ତାର୍ମାନେ ଇ ଜୀବନ ଜୀବିକା ପୁରା ଠପ୍ ହେ। କୌଣସି ପ୍ରକାର ତାର୍ମାନେ ଆମର ଏକମାତ୍ର ପନ୍ଥା ଥିଲା ସେ ଜାଗାରେ ଆମେ ମାଛ ଉପରେ ବେଶୀ ନିର୍ଭର କରୁଥିଲୁ, ମତ୍ସ୍ୟ ଚାଷ ଉପରେ। କିନ୍ତୁ ଏ ଜାଗା ଆସିଲା କି ଆମର କୌଣସି ତାର୍ମାନେ କାମ ଧନ୍ଦା ମୋଟେ ନେଇ। ଏ ଜାଗାରୁ ଯଦି ସେ ଜାଗାକୁ ହାରାହାରି 17 କିଲୋମିଟର ପଡ଼ୁଛେ ମହାନଦୀକେ, ସେ ଜଙ୍ଗଲ ରାସ୍ତାରେ ସେମାନେ ଗେଟ୍ ପକେଇ ଦେଇଛନ୍ ଆଉ ଟୋଟାଲ୍ ଆମେ ସେଞ୍ଚୁରୀରେ ଏଣ୍ଟ୍ରି କରି ନେଇ ବୋଲିକିରି କହୁଛନ୍ ଆମକୁ। ତେଣୁ ଆମେ ମାଛ ବି ମାରି ପାରବାର୍ ସେ ଜାଗାରେ ସମ୍ଭବ ହେଇନି ପାରବାର୍। ତେଣୁ ପ୍ରତ୍ୟେକ ତାର୍ମାନେ ଜୀବନ ଜୀବିକା ପୁରାପୁରି ପୁରା ବନ୍ଦ ଏଇ ଜାଗାରେ। ତାପରେ କିଛି କିଛି ଚାଷ ଜମି ଆମେ ସେ ଜାଗାରେ ତାର୍ମାନେ 630 632 ଭିତରେ କିଛି ଚାଷ କରୁଥିଲୁ ଆମେ, କାହାର ଏକଡ଼େ କାହାର 2 ଏକଡ଼ ଏମିତି ଥିଲା। ସେ ଚାଷବାସ ବି ଏ ଜାଗାରେ ମୁଟେନି ଆମକୁ। ସେ ଜାଗାରେ ବି ଆମେ ଗୋଟେ ଦାବି କରିଥିଲୁ ଯେ କିଛି କିଛି ତାର୍ମାନେ ଜମି ଦିଆଯିବା, ଜଙ୍ଗଲ ଜମି ଦିଆଯିବା, ତାରପରେ ପତିତ ଜମି ଦିଆଯିବା ବୋଲିକିରି ସରକାର କହିଥିଲେ। ଏଛେନ୍ ତକ୍ ବି କୌଣସି ତାର୍ମାନେ ସେଟା ତ ଏଇଟା ବାଣ୍ଟି ନୁହେଁ ପାରନ୍ତ, ଆଉ ସେ ଜମି ଆଉ ଦେବେ କେନ୍ ଆଡ଼େ? ବୋଇଲେ ଇ ସବୁ ଅସୁବିଧା ଏ ଜାଗାରେ ତାର୍ମାନେ ଲାଗି ରହିଛେ। ଆଉ ଏଛେନ୍ ବି ସରକାର ସେ ଜାଗାକେ ଆମେ ଯେନ୍ ବର୍ତ୍ତମାନ ଯେନ୍ 213 ପରିବାର, ଆମର କୁରୁମକେଲଟା 213 ପରିବାର ଆଉ ଭୁତଲି ଆଉ ରେଙ୍ଗାଲି 359 ପରିବାର, ବାକି 146 ପରିବାର ହେଉଛନ୍ ରେଙ୍ଗାଲି ଆଉ ଭୁତଲି। ଆମରଟା 213 ପରିବାର ଯେନ୍ ଇଲିଜିବୁଲ୍ ଯେତ୍କି ପାଇଛୁ ଆମେ, ସେଟା ବି ଏଛେନ୍ ସେ ପଇସା ସେଥିରେ କମ୍ପେନସେସନ୍ ତାର୍ମାନେ ଘରର ପଇସା ସେମାନେ ଦେଇ ନି ପାରବା ସେଟା। ବୋଲେ ବହୁତ ହଇରାଣ, ବହୁତ ଅସୁବିଧାରେ ତାର୍ମାନେ ଧାର କରଜ କରିକି ଲୋକେ ତାର୍ମାନେ ଘର ଦ୍ୱାର ବନଉଛନ୍ ସେଟା। ତାରପରେ ରୋଡ଼ ରାସ୍ତାର କମ୍ୟୁନିକେସନ୍ ସେ ବନ୍ଧଟେ ଦେଇଛନ୍ ଯେ ସେଟା ବି ପାଏନ୍ ସେ ଜାଗା ଗାଧି ନି ପାରବାର୍ ଆମେ। ସେ ମୁଣେ ସେ ଜଙ୍ଗଲ ଭିତରେ ମୁଣେ ପାଏନ୍ ବନ୍ଧଟେ କରିଛନ୍, ସେ ଜାଗାରେ ତାର୍ମାନେ ନାମା ମାତ୍ର ବନ୍ଧ ଅଛେ, ପାଏନ୍ ନେନ ସେଠି ଖରା ମାସ ପୁରା ଅଣ୍ଠି ଯାଉଛେ। ଏଛେନ୍ ଯାହା ପାଏନ୍ ଭରସି ସେଠି ଗୁଲିଆ ପାଏନ୍, ସେ ଜାଗା ଗଧା ବୁଢ଼ା କିଛି ହେଇନି ପାରବାର୍। ଆଉ ଏମିତି ଅସୁବିଧା ସେ ସବୁ କରିଛନ୍। ଏଛେନ୍ ହେ ରୋଡ଼ଟା ଖାଲି ତାର୍ମାନେ କରିଛନ୍ ଏଇଥର, ଆଉ ପାଏନ୍ ସପ୍ଲାଏ ସୁପ୍ଲି ପୁରା ମୋଟେ ବନ୍ଦ, ସେଟା ବି ହେଇନି ପାରବାର୍। ସେମାନେ କେବେ ଦେମୁ କହୁଛନ୍, ଇଟା ଦିଆଯିବା ବୋଲିକିରି ଏନ୍ତା ତାର୍ମାନେ ଟାଇମ୍ ଗଡ଼ଉଛନ୍।
ପାଣିର ତ ଟାଙ୍କି ହେଇଛେ ଆମେ ଦେଖିଲୁ, ଆଉ ଟାଙ୍କି ମାନେ ବନା ହେଇଛେ, ଆଉ ସେନ କାଣା ପାଣି ନାଇଁ ଆସିବାର କେଁ?
ପାଏନ୍ ମୁଟେ ନି, ସେଟା ପୁରା ବନ୍ଦ ଅଛେ ଆଜ୍ଞା। ସେଟା ଦେଇଥିଲେ, ହଁ, ସେଟା ପାଇପ୍ ଗୁଡ଼ାକ ଫାଟି ଯାଇଛେ ତଲେ।
ଆଚ୍ଛା, ଆଉ ଗୋଟେ କଥା, ଗୋଟେ ଜାଗାରେ ଦେଖୁନ୍, ଆପଣ ଇହାଦେ ଆପଣଙ୍କ ସାଙ୍ଗେ କଥା ହେଲା ବେଳକୁ କହିଲେ ଯେ ଆପଣ ଥରେ ପହଲା ବିସ୍ଥାପିତ ହେଇଥିଲେ ସ୍ୱାଧୀନତା ପରେ ପରେ ଯେତେବେଳେ ହୀରାକୁଦ ଡ୍ୟାମ୍ ହେଲା, ଆଉ ସେ ଜାଗାରେ ଫେର୍ ଘା ବିସ୍ଥାପିତ ହେଲେ। ବୋଇଲେ ଆପଣଙ୍କର ବା ବଜାର ଲୋକ ଯେତେବେଳେ ବିସ୍ଥାପିତ ହେଇଥିଲେ, ସେମାନେ ହୁଏତ ଆଜି ନାଇଁ ବି ଥିବେ। ଆପଣମାନେ ଆପଣଙ୍କର ଜୀବନକାଳ ଭିତରେ ଦୁଇଥର ବିସ୍ଥାପନ ଦେଖିଲେନ, ତ ଏଇଟା ଭାବନାତ୍ମକ ଦୃଷ୍ଟିରୁ ଆପଣଙ୍କୁ କେତେ କଷ୍ଟ ଦେଇଛି?
ବହୁତ ବହୁତ କଷ୍ଟ ଆଜ୍ଞା। ସେଠି ଏସବୁ ବିସ୍ଥାପିତରେ ଇ ଦୁଃଖରେ, ଇ ବିସ୍ଥାପନର ଦୁଃଖରେ ଅନେକ ଲୋକ ମରିଗଲେନ। ଯେନ୍ ତାର୍ମାନେ ଆଗରୁ ବୟସ୍କ ଲୋକ ଗୁଡ଼ାକ ଥିଲେ, ସେ ଗାଁ ଗଣ୍ଡାକେ ପୁରା କାମ ଧନ୍ଦାକେ ଝୁରି ଝୁରି ପୁରା ହାରାହାରି 30-32 ଲୋକ ବି ମରିଗଲେନ ଏଇ ଜାଗାରେ, ବୁଝିଲେ। ତେଣୁ ଦୁଃଖ ଯେନ୍ଟା ତାର୍ମାନେ ସେଟା ଅଜସ୍ର ଦୁଃଖ କହିଲେ ନି ଚଲେ। ସେ ଜାଗାରେ ଯେତ୍କି ତାର୍ମାନେ ଆମେ ସୁଖରେ ଥିଲୁ, ଏ ଜାଗାରେ ଅଧିକ ତାର୍ ମାନେ ଆମକୁ ବୋଝ, ଦୁଃଖର ବୋଝ ତାର୍ ମାନେ ଲଦି ହେଲା ବାଗିର୍ ଲାଗୁଛେ ବର୍ତ୍ତମାନ।
ଆଚ୍ଛା, ଏଇଟାକେ ଆପଣ ଗୋଟେ ହିସାବରେ ବି ନେଇପାରିବେ। ଠିକ୍ ଅଛି, ମୁଇଁ ବି ମାନୁଛେଁ ଯେ ଯେହେତୁ ବିସ୍ଥାପନଟା ହେଲେ ଆଉ ଜୀବନ କାଳ ଭିତରେ ଦୁଇଟା ବିସ୍ଥାପନ ଦେଖିଲେ ତ ଆପଣଙ୍କୁ କଷ୍ଟ ହେଉଥିବା, ମୁଇଁ ବିଲକୁଲ ଆପଣଙ୍କ ସାଙ୍ଗେ ସହମତ ହେ। କିନ୍ତୁ ଦେଖୁନ୍, ସେଟା ଜଙ୍ଗଲ ଭିତରେ ଥିଲା, ଶିକ୍ଷା ଦୀକ୍ଷାର ଟିକେ ସୁବିଧା ସୁଯୋଗ ନାଇଁ ମିଳୁଥାଇ। କିନ୍ତୁ ଇଟା ଯେହେତୁ ବାହାରକେ ଆଇଲେ, ଭଲ୍ ଘର ବନେଇ ପାରିଲେ, ଇନ ସ୍କୁଲ ଆଦି କେ ପାସ୍ ପଡ଼ଲା, ହସ୍ପିଟାଲ କେ ପାସ୍ ପଡ଼ଲା, ତ କିଛି ପଜିଟିଭ ବି ତ ହେଇଛେ ନା?
ହଁ, ଶିକ୍ଷାର ଆଉ ସ୍ୱାସ୍ଥ୍ୟର ଟିକେ ଉନ୍ନତି ଘଟିଛେ। କିନ୍ତୁ ସେ ଜାଗାରେ ବି ଆଜ୍ଞା ଆମେ ହାରାହାରି 45 ମିନିଟ୍ ନଦୀ ପାର ହେଲେ କିନି ବେଲପାହାଡ଼, ଝାରସୁଗୁଡ଼ା ଏସବୁ ଆମେ ହସ୍ପିଟାଲ ତାର୍ମାନେ ଯାଇପାରୁଥିଲୁ, ଡାକ୍ତରଖାନା ଯାଇପାରୁଥିଲୁ। କିନ୍ତୁ ତାର୍ମାନେ ଇ ଜାଗାକୁ ଆସିଲାକୁ ଆଉ ଟିକେ ସେଟା ସୁଗମ ହେଇଛେ। ତାର୍ମାନେ ଶିକ୍ଷାରେ ତାର୍ମାନେ ବି ଉନ୍ନତି ହେଇଛି, ପିଲା ଗୁଡ଼ାକ ପଢ଼ୁଛନ୍ ସବୁ ସ୍କୁଲ କଲେଜରେ।
ଦେଖୁନ୍, ଆପଣମାନେ ଜଙ୍ଗଲ ଜମିନ ଜଲକେ ବଞ୍ଚେଇକି ରଖୁଥିଲେ ସେଠାନେ, ଆଉ ସରକାର ଦେଖିଲେ ଯେ ବନ୍ୟପ୍ରାଣୀକେ ବଞ୍ଚାବାର୍ ଲାଗି ଆଉ ଜଙ୍ଗଲ ଆର୍ ଜମିନକେ ବଞ୍ଚାବାର୍ ଲାଗି ସେନ ମାନବ ସମାଜକେ ଜଙ୍ଗଲ ଦୂରକେ ଆନବାର ଜରୁରୀ ଆଏ। ଇ କାରଣ ଲାଗି ଆପଣମାନଙ୍କୁ ବିସ୍ଥାପିତ କଲେ। ତ ଏଥିରେ ଆପଣମାନଙ୍କ ସହଯୋଗ ମିଳିଲେ କେନ ସରକାର କରିପାରିବେ, ନହେଲେ ଆମେ ସେନ ଘର ବନେଇକିରି ସେନ ଯଦି ବସତି ବଢ଼ାମା, ଆମର ବନ୍ୟପ୍ରାଣୀ ଆଉ ଜଙ୍ଗଲ ଧୀରେ ଧୀରେ କମିଯିବେ ନା?
ସେ ଏଇମାନଙ୍କୁ ତ କହୁଛୁଁ ତାର୍ ମାନେ ଗେଟ୍ଟାକେ ଛାଡ଼, ରେଙ୍ଗାଲି ଗେଟ୍ ଯେନ୍ ତାର୍ ମାନେ ବନ୍ଦ କରିଦେଇଛନ୍ କିନି, ସେ ମତ୍ସ୍ୟଜୀବୀ ଗୁଡ଼ାକ ଆମେ ଯାଇପାରତୁ କିନି। ଜାଲ ଡଙ୍ଗା କରବାର୍ ଲାଗି ଲକ୍ଷେ ଟଙ୍କା ଦରକାର। ସେ ଜାଗାରେ ଜାଲ ଡଙ୍ଗା ଆମର ପଡ଼ି ରହୁଛେ, ସେ ଜାଗାରେ ଅଧିକାଂଶ ମାଛ ମାରବାର ସମ୍ଭବ ହେଇନି ପାରବାର୍। ଯଦି ଗେଟ୍ଟାକେ ଖୋଲତେ ସେ ଜାଗାରେ ୱାଚର୍ ମାନେ ତ ଦଉଛେ ସରକାର, ସେମାନେ ସେ ଜାଗାରେ ଘର କର, ସେ ଜାଗାରେ ଲୋକ ରଖ, ଡେସ୍ପାଚ୍ ଏଣ୍ଟ୍ରି ଖାତା ରଖ, କେତେବେଲେ ଆମକୁ ଛାଡ଼ୁଛ, ଆମର ପାସ୍ ଦେଖିକି ଛାଡ଼, ଫେର୍ ଆମକୁ ତାର୍ ମାନେ ସେ ସବୁ ଏଣ୍ଟ୍ରି କର କହୁଛୁ ତ ତାହାକୁ ଦାବି କରୁଛୁ। ନାଇଁ, ଟୋଟାଲ୍ ଆମେ ତାର୍ ମାନେ ଯାଇନି ଦଉଁ ବୋଲି ସେମାନଙ୍କର ଗୋଟେ ଜିଦ୍ ସେଟା।
ଆଚ୍ଛା, ଆପଣଙ୍କ ନାଁଟା କହିବେ?
ମୋର୍ ନାଁ ଟିକେ ଧନ କୁମରା, ଗାଁ କୁରୁମକେଲ, କୁଲ୍ହା ଗ୍ରାମ ପଞ୍ଚାୟତ, ଥାନା ତହସିଲ ଅମ୍ବାଭୋନା।
ଆଚ୍ଛା, ଆପଣ ଏଇ ଯେନ୍ ବିସ୍ଥାପନ ଉପରେ ଆପଣ ତ ନିଜେ ଭୁକ୍ତଭୋଗୀ ଆନ୍, ଆପଣ ନିଜେ ଦେଖିଛନ୍, ଆରମ୍ଭରୁ ଶେଷ ଭିତରେ ଆପଣଙ୍କର କାଣା ସୁବିଧା ହେଇଛି, କାଣା ଅସୁବିଧା ହେଇଛି ଟିକେ କହିବେ।
ଦେଖନ୍ତୁ, ଯେତେବେଲେ ଏଇଟା ଆମେ ତ ସେ ଥରେ ମୋର୍ ବାପ ଅଜାର ଟାଇମ୍ ଥି ସେ ହୀରାକୁଦ ଡ୍ୟାମ୍ ଯେତେବେଲେ ହେଲା ବିସ୍ଥାପିତ ହୋଇଥିଲୁ। ସେନୁ ବିସ୍ଥାପିତ ହେବାର ପରେ 45 ବରଷ ଆମର ବିତି ଯାଇଥିଲା। ସେନ ଫେର୍ ବି ତାର୍ ମାନେ ସରକାର ଆମକୁ ଡିହି ବାଡ଼ି ବି ଦେଇଥିଲେ ଆଉ ଚାଷ କରବାର୍ ଲାଗି କିଛି ସେ ଫେରି ଫେରି ଜମି ବି ଆମକୁ ଦେଇଥିଲେ। ତ ସେନ ହଠାତ୍ ଆମର ଏ ଜଙ୍ଗଲ ବିଭାଗ ଡିଏଫ୍ଓ ଯେନ୍ ଅଂଶୁ ପ୍ରଜ୍ଞା ଦାସ ଆସିଲେ, ସେମାନେ ଯାଇକରି ଆମକୁ ତାର୍ ମାନେ ସେ ଜାଗା ଛାଡ଼ିକରି ଅନ୍ୟ ଜାଗାକେ ଯିବାର୍ ଲାଗି କହିଲେ। ସେନ ବହୁତ ଗୁଡ଼ିଏ କଥା ଉଠିଥିଲା, ଆମେ କହିଥିଲୁ ଯେନ୍ଟାକି ତାକୁ ଦାବି କରିଥିଲୁ ଯେ ଆମେ ଇ ଜାଗାକେ ତାର୍ ମାନେ ଛାଡ଼ି, ଏଇଟା ଯେହେତୁ ଆମର ଭିଟା ମାଟି ଏ, ଇନ ଆମର ସବୁ ଚଲୁଛେ ବୋଲିକରି ଆମେ ତାକୁ ଦାବି କରିଥିଲୁ। ଯେ ସେମାନେ କହିଥିଲେ କି ଆମେ ତାର୍ ମାନେ ଆମର ଜଙ୍ଗଲ ସାଞ୍ଚୁରୀ ଏରିଆ, ଆମେ ଇନ ବାଘ ଛାଡ଼ମୁ, ଭାଲୁ ଛାଡ଼ମୁ, ହାତୀ ଛାଡ଼ମୁ, ରାସ୍ତା ଯାଇ ନାଇଁ ଅନେକ ଧମକ ଦେଲେ, ଯେନ୍ଟାକି ଆମେ ବାଧ୍ୟ ହେଇକରି ତାର୍ ମାନେ ଗାଁ ଛାଡ଼ିକରି ଆମକୁ ଇନକେ ଆସବାର୍କେ ପଡ଼ଲା। ବେଲେ ଯେତେବେଲେ ଆସିଲୁ ବେଲେ ବି କହିଲୁ ଜାଗା ମାନେ ଦେଖାଲେ ଆମକୁ, ବେଲେ ଆମେ କହିଲୁ ଆମେ କେତେ ଲୋକ ପସିବୁଲ୍ ହେଲା, କେତେ ଲୋକ ପସିବୁଲ୍ ନାଇଁ ହେଲା। ବେଲେ ଆମେ କହିଲୁ ଯେ ଯେନ୍ଟା 15 ଲକ୍ଷ ଟଙ୍କା ଯେନ୍ଟା ଏମାଉଣ୍ଟ କରୁଛ, 20 ଲକ୍ଷ ଟଙ୍କା ଲେଖା ଦେଇଦିଅ ଯେ ଆମେ ଯେ ନାଇଁ ରହୁଁ, ଆମେ ନିଜର ସୁବିଧା ରହେମୁ। ଯେନ୍ଟାକି ଆଜକା ଆମେ ତାର୍ ମାନେ ବହୁତ ହଇରାଣ ହେବାର୍କେ ପଡ଼ୁଛି ଆମକୁ। ଆମର ଏତ୍କି ପସିବୁଲ୍ ବିଲ୍ ସିଆଡ଼େ ଥିଲା, ଆମକୁ 20 ଲକ୍ଷ ଟଙ୍କା ଦେଇଦେଲେ ଆମେ ବହୁତ କିଛି ଉନ୍ନତି କରିପାରିଥିତୁ। ଆଜକା ଯେନ୍ଥି ଲାଗି ବୋଲିକରି ଆମେ ବହୁତ ତାର୍ ମାନେ ଦୁଃଖ କରବାର୍କେ ପଡ଼ୁଛେ। କାରଣଟା ହଉଛେ ସେନ ସରକାର କିଛି ଆମକୁ ଚାଷ କରବାର୍ ଲାଗି ଦେଇଥିଲେ। ମାଛ ମାରବାର ଆମର ଗୋଟେ ରୋଜଗାର, ମେନ୍ ରୋଜଗାରଟେ ଥିଲା, ଯେନ୍ଟାକି ଆମର ସୋସାଇଟି ଅଛେ ବୋଲି ପ୍ରମାଣ ଅଛି, ଆମେ ଲିଜ୍ କଟଉଛୁଁ ଆଉ ମେମ୍ବର ହେଇକରି ଅଛୁଁ। ଆଉ ଆମର ଅଛେ ତାମଦେ ଟୁ ଆମର ଅଛେ ରମେଡେଗା, ରମେଡେଙ୍ଗା ଟୁ ଏଇଟା ସାଁପଲହରା, ଏନ୍ତା କରି ଆମର ସେଟା ଅଛେ କତ, ସେଟା ସେ ଦେଖିଲେ କହିହେବା ସବୁ କଥାଟା। ଏଛେନ୍ ବି ତାର୍ ମାନେ ଆମେ ଲିଜ୍ ବୁଝଉଛୁଁ, 1 ଲକ୍ଷ କେତେ ଟଙ୍କା ଆମେ ବର୍ଷକ ଲିଜ୍ ବୁଝଉଛୁଁ ଗଭର୍ଣ୍ଣମେଣ୍ଟକେ।
କିନ୍ତୁ ମାଛ ମାରି ନାଇଁ ଦେବା।
ମାଛ ମାରି ହେଟା କହିଲୁ, ତାଙ୍କୁ କହିଥିଲୁ ମାଛ ମାରି ଯିବା ଲାଗି କହିଥିଲୁ ବେଲେ ଆଉ ରୋଜଗାର ଲାଗି କହିଥିଲୁ, ତାଙ୍କର ଡିପାର୍ଟମେଣ୍ଟ ଥି କେତେ ପିଲାମାନଙ୍କୁ ତା ସର୍ଭିସ୍ ଦେବା ଲାଗି ଭିଲ୍ କହିଥିଲେ। ତାରପରେ ମାଛ ମାରି ଯିବା ଲାଗି ଭିଲ୍ ସବୁ ସୁବିଧା କର୍ମା ବୋଲିକରି ତାପରେ କହିଥିଲେ। ସେ ସବୁ କିଛି ଯେନେ ଦେବାର, ଯେନ୍ଟାକି ଆମେ ସେନ ଯେହେତୁ ଥିଲୁ, ମେନ୍ ରୋଜଗାର ଥିଲା, ଚାଷ ବିଲ୍ ଟିକେ ସାଇଡ଼୍ ଥି କରୁଥିଲୁ। ଆଉ ଆମର ଏଛେନ୍ ଲାଖ ଲାଖ ଟଙ୍କାର ସମ୍ପଦ ଅଛେ। ମୋର୍ ତ ଗୋଟେ ନିଜେ ଇଟା ସେ ଆମର ଇ ମସିନ୍ ଗୋଟେ ଅଛେ, ଡୁଙ୍ଗା ଝୁଡ଼େ ଅଛେ, ଜାଲ ଜୁଲା ସବୁ ଅଛେ।
ସେନ ପଡ଼ିଛେ।
ସେନ ପଡ଼ିଛେ 1.5 ଲାଖ 2 ଲାଖ ଟଙ୍କାର ସମ୍ପଦ ସେ ତାର୍ ମାନେ ଜାଲ ଫନ୍ଦା ମସିନ୍ ଡୁଙ୍ଗା କରି ପଡ଼ିଛେ।
ଆଜ୍ଞା।
ବେଲେ ଇନୁ ଯିବାଟା ସେମାନେ ତାକର ଆକର୍ତି ଯଦି ବି ଯାଇ ଦଉଛନ୍, ତାକର ଆକର୍ତି ଛାଡ଼ୁଛନ୍। ବେଲେ ମାଛ ମରା ଧନ୍ଦାଟା ଏନ୍ତା ଏଛେନ୍ ମୁଇଁ 8 ବଜେକେ ପଲେଇ ଆସ୍ମି ବୋଲି ଗ୍ୟାରେଣ୍ଟି ନାଇଁନ। ବେଲେ କାଁ ଗୋଟେ ଟାଇମ୍ ତମେ ଦେଇପାରବ? ବେଲେ ଆମେ ତାହାକୁ ଆପତ୍ତି ଏସେନ୍ ବିଲ୍ କରୁଛୁଁ ଯେ ଆମର ଆଇଡେଣ୍ଟିଟି କାର୍ଡ଼ ଦେଖ, ଆମର ଆଧାର କାର୍ଡ଼ ଦେଖ, ପ୍ରକୃତରେ ଯଦି ଆମେ ମତ୍ସ୍ୟଜୀବୀ ହଉଁ ବେଲେ ଆମକୁ ରାସ୍ତା ଛାଡ଼, ଆମେ ଯେତେବେଲେ ଆସମୁ ତମେ ଯଦି ଗେଟ୍ ଦେଇଛ ଠିକ୍ କରୁଛ, ପବ୍ଲିକ୍ ଲୋକେ ଆସି ନାଇଁ ଦିଅ, ଲେକିନ୍ ଆମକୁ ଦେଖ। ଆଉ ଆମକୁ ଯଦି ତମକୁ ଡାଉଟ୍ ଲାଗୁଛେ ଯଦି ଲେଖିଦିଅ କହ ବେଲେ ଆମେ ଯଦି କିଛି ଅସୁବିଧା କରୁ ବେଲେ ଆମକୁ ତମେ ଯେନ୍ ଦଣ୍ଡ ନିଅବ ଦଣ୍ଡ ନିଅ ବେଲେ ମୁଁ ବୋଲଛୁଁ, ତଥାପି ଆମକୁ ସେ ରାସ୍ତା ଟିକେ ନାଇଁ ଦେବାର୍।
ତ ଇହାଦେ ଆପଣ ଜୀବିକା ଲାଗି କାଣା କରୁଛନ୍ ଏନ?
ଜୀବିକା ଆଉ କିଛି ନାଇଁ ଆଜ୍ଞା। ଏଠାନେ ହେ ଯଦି କିଏ ଭୁତିଆର ସୁତିଆର ଡାକଲେ ତ ଯିବ ଖେତ ଖୋଲା ବୁତା, ନା ଡାକଲେ ବରକସିଅ କେନ ଯିବ? ଆଉ ସେନ ରୋଜଗାରଟା ଆମକୁ ଖୋଜବାର୍ କେନେ ପଡ଼ତେ। ସକାଳ ପାଇଲେ ତମେ ଯେନ୍ତା ହଉ 100 200 ନଦୀନୁ ଏଇଟା ଇନକମ୍ କରୁଥିଲୁ ମାଛ ମାରିକରି। ତାରପରେ ଚାଷ ଟିକେ ବିଲ୍ ଯେନ୍ଟା ବିଲ୍ ହଉଥିଲା କରୁଥିଲୁ। ଇନ କିଛି ନାଇନ, ସେ ଚାଷ ବାଡ଼ି ବିଲ୍ କିଛି ନାଇନ। ଚାଷ ବାଡ଼ି ଦେବେ କାଣା, ଯେନ୍ଟାକି ଆମର ତ ଏଇ 63 ଏକର ଜମି କହିଥିଲେ, ଆଜକୁ ତ ଏଟା ଆମର ଏଇଟା ସେ ରେଭିନ୍ୟୁ ଭିଲେଜ୍ ନୁହେଁ। ତାରପରେ ଯେନ୍ 10 10 ଡିସମିଲ୍ ଦେବାର କଥା ସେ ଝିଅମାନଙ୍କଟା ସେଟା ବି ଚିହ୍ନଟ କରି ନୁହେଁ ସାର।
ବୋଲେ ସବୁ କାମରେ ଟିକେ ଲେଟ୍ ହେଉଛି।
ଲେଟ୍ ହଉଛେ। ତାରପରେ ଦେଖୁନ୍, ଇନ୍ଦିରା ଆବାସ ଘର ପଇସା ପାଇବାର କଥା, ଆଜ ତକ ଲୋକ ଛତ ବିଲ୍ ପକେଇଦେଲେନ। ଶତକଡ଼ା 90% 10% ଲୋକ ପଇସା ଯଦି ପାଇଥିବେ ହେଲେ, 90% ଲୋକ ଟୋଟାଲ୍ ପଇସା ବି ନୁହେଁ।
ତ ଆପଣଙ୍କୁ ସରକାର ଉପରେ କାଣା ଅନୁରୋଧ ରହିବା?
ଏଇଟା ଦେଖୁନ୍, ନିଜେ ତାର ମାନେ ଦିନେ ଏଇଟା 15 ଦିନ ତଲେ ଡିଏଫ୍ଓ ନିଜେ ଆସିଥିଲେ ଏଠାନକେ, ତାହାକୁ ଆମେ କହିଥିଲୁ ଫିର୍ ଯେ ସେ ସୋମବାର ଦିନେ ଗୋଟେ ତାରିଖରେ ଥିଲା, କେତେ ତାରିଖ ମନେ ନାଇଁ ଆସବାର୍, ସେ ମୁଇଁ ସମକୁ ଧରିକରି ଆସମି ବୋଲିଥିଲେ, ସେ ନାଇଁ ଆସିଲେ। ତାର ବାହାରେ ତହସିଲଦାର ନିଜେ ନୋଟିସ୍ କରିଛନ୍, ଛାଟିଛନ୍ ବି ନୋଟିସ୍, ଆପଣମାନେ ଦେଖିପାରିବେ ସେ ନୋଟିସ୍କେ, ଆମର ସେ କମିଟି ସେଣ୍ଟର ନ ଅଛେ ଯେ 2 ତାରିଖ, 2 ତାରିଖ କାଇଁ 2 ତାରିଖ ତାର ମାନେ ଆସିକରି ଏଇଟା ଆମର ସେ ରାଜସ୍ୱ ଗ୍ରାମ କରବା ଲାଗି ସେମାନେ କହିଥିଲେ, ସେ ଭିଲ୍ ନାଇଁ ଆସିଲେ। ତ ଆଜ ତକ ଆମେ ହେନ୍ତେ ଆମେ ଏଇଠାନେ ଏନ୍ତେ ରହିକରି ଆଉ ସେ ଆମେ କଲେକ୍ଟରକେ ବି ଦୁଇ ତିନି ଥର ଯାଇଛୁଁ, ଆମର ଏ ବ୍ଲକ୍ ନିକେ ବି ଯାଉଛୁଁ ବେଲେ କେତେ ଯେ ଲଡ଼ବା, ସେ ପଇସା ଗୁଡ଼ା ଦୁକ ସରିଗଲାନ।
ଦର୍ଶକମାନେ, ଆପଣ ଦେଖିପାରୁଥିବେ ବିସ୍ଥାପିତ ଲୋକମାନଙ୍କର ଲାଗି ଯେନ୍ ଟେମ୍ପୋରାରୀ ସେଲ୍ଟର ବନା ହେଇଛେ, ମୋର ଦୁଇ ସାଇଡ଼୍ରେ ଅଛେ, ଆପଣମାନେ ଦେଖିପାରୁଥିବେ। ଅବଶ୍ୟ ସରକାର ତାଙ୍କର ଆଡ଼ୁ ବହୁତ ବଢ଼ିଆ ପଦକ୍ଷେପ ବି ନେଇଛନ୍, ସମସ୍ତଙ୍କୁ ସିଷ୍ଟମେଟିକ୍ ୱେରେ ବନା ହେଇଛେ। ଛୋଟ ମୋଟ ଅସୁବିଧା ବି ଇନ ବନାଲା ବେଳକେ ରହିଛେ, ଯେନ୍ତାକି ଛାତଟା ବହୁତ ତଲେ ଅଛେ, ଗରମ ହଉଛେ। ନହେଲେ ଦେଖିବେ ବୋଲେ ଇନ ଡ୍ରେନେଜ୍ ସିଷ୍ଟମ୍ ବି ଅଛେ, ଆଉ ସମସ୍ତଙ୍କୁ ସିଷ୍ଟମେଟିକ୍ ଘରମାନକେ ନାଁ ଲେଖା ହେଇକରି ଆଲର୍ଟ କରାହେଇଛେ। କିନ୍ତୁ ଯେନ୍ତା ଗ୍ରାମବାସୀମାନେ କହୁଥିଲେ ଯେ ଛତଟା ବହୁତ ତଲେ ଅଛେ, ବହୁତ ଗରମ ଲାଗୁଥିଲା, ଖରା ଦିନେ ସବୁଦିନ ଅସୁବିଧା ହେଉଥିଲା, ଆଉ ପାଣିର ସମସ୍ୟା ରହିଛେ, ପାଣି ନାଇଁ ମିଲବାର୍। ଯେନ୍ ଗୋଷ୍ଠୀ ଶୌଚାଳୟ ମାନେ ଅଛେ ସେଟା ଖାଲି ନାଁକେ ଅଛେ ଆଉ ଖୋଲା ନାଇଁ ହେବାର୍, ସେଟା ସବୁ ତାଲା ପଡ଼ିଥିଲା। ଆପଣମାନେ ଆମର ଭିଡ଼ିଓରେ ବି ଦେଖିଥିବେ, ତାଲା ପଡ଼ିଥିଲା। ତାର ସତ୍ତ୍ୱେ ବି ଏମାନଙ୍କର ମେନ୍ କଥା ହେଲା, ମାନେ ଭଲ୍ ଘର ମାନେ ବି ଆମେ ଆପଣଙ୍କୁ ଦେଖାଲୁ, ବଢ଼ିଆ ବଢ଼ିଆ ଘର ବି ଏମାନେ ବନେଇଛନ୍। ଆଉ ଆଗକେ ବି ସରକାରଙ୍କର ସହଯୋଗ ଆଉ ସାହାଯ୍ୟ ମିଳିଲେ ନିଶ୍ଚିତ ଭାବେ ବଢ଼ିଆ ବଢ଼ିଆ ଘର ବନେଇକିରି ଭଲ୍ କଲୋନୀଟେ ବନବା। ସରକାର ସେନ ରାସ୍ତା ଆଉ ଡ୍ରେନେଜ୍ ସିଷ୍ଟମ୍ ବି ବଢ଼ିଆ କରି କରିଛନ୍, ଆମେ ଦେଖିଲୁ। କିନ୍ତୁ କଥା ହେଲା ଜୀବିକା, ମେନ୍ କଥା ହେଲା ସରକାରଙ୍କର ଆଡ଼ୁ ଯେ ଏମାନଙ୍କୁ କେହି ନା କେହି ଜୀବିକା ଦେବାର କଥା ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଥିଲେ। ତାହାକୁ ଯେନ୍ ମାଛ ମାରବାର କାମଟା ଚାଲିଥିଲା ସେଟା ଚାଲି ଦିଆଯାଉ, ଆଉ ନାହିଁ ତ ଇନ କେହିନି ତାଙ୍କୁ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟରେ ନୌକରି ଦିଆଯାଉ କିମ୍ବା ଇନ କିଛି ଜମି ଦିଆଯାଉ ଯେନ କି ସେମାନେ ଚାଷବାସ କରିପାରମୁ ବୋଲି ଭାବିଲେ। ଆଉ ପୀଡ଼ାଟା ତ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ, ଗୋଟେ ଲୋକ ତାର ଜୀବନକାଳ ଭିତରେ ଦୁଇଟା ବିସ୍ଥାପନ ଦେଖବାରଟା, ଯେନ୍ଟାକି ଆମର ଆଜ୍ଞା କହୁଥିଲେ କିଛି ଲୋକ ସେଟାକେ ଝୁରି ଝୁରି ମରି ଯାଉଛନ୍। ଆମେ ବି କଥା ହେଉଥିଲୁ ବହୁତ ଗ୍ରାମବାସୀ ମହିଳାମାନଙ୍କର ସାଙ୍ଗେ, ସେମାନେ ଭାବପ୍ରବଣ ହେଇକରି କାନ୍ଦି ବି ପକାଉଥିଲେ, ଆଉ ଗାଁର ଲୋକେ ବି କାନ୍ଦି ପକାଉଥିଲେ। ବହୁତ ସାନ ସାନ ଛୁଆମାନେ ସେମାନେ ବି କାଣା ହଉଛି ଯେ ବୁଝି ନାଇଁ ପାରବାର୍, ଗୋଟେ ଠାନେ ରହୁଥିଲେ ଆଉ ଗୋଟେ ଠାନ୍କେ ଆସିଲେ ତ ନିଜର ଜାଗାରେ ନିଜେ ବିସ୍ଥାପିତ ହେଇକରି ଆଇଲେ ଆଉ ବିସ୍ଥାପନର ଦୁଃଖ ଜୀବନକାଳ ଭିତରେ ଦୁଇଥର ଦେଖିଲେ ସେଟା ବହୁତ କଷ୍ଟଦାୟକ ଏ। ଆମେ ଆଶା କରୁଛୁଁ ଯେ ଆଗକେ ଏମାନେ ଭଲ୍ ଜୀବିକା ପାଇବେ। ସରକାର ତ ବହୁତ କାମ କରୁଛନ୍, ଆମେ ଦେଖିଲୁ ବି, ଆଉ ଆପଣମାନେ ବି ଆମର ଭିଡ଼ିଓ ମାଧ୍ୟମରେ ଦେଖିଥିବେ ସରକାର କାମ କରୁଛନ୍, ରୋଡ଼ ରାସ୍ତା ଡ୍ରେନେଜ୍ ସିଷ୍ଟମ୍ ଘର ବନଉଛନ୍, ଜମି ଆଲର୍ଟ କରୁଛନ୍, ସମସ୍ତେ ଗୋଟେ ଗୋଟେ ବୋରିଂ ବି କୁଡ଼ିଛନ୍, ଆଉ ସେ ବୋରିଂରେ ପାଣି ଫାଣି ନେଇକରି ସେମାନେ ଚଲୁଛନ୍। ତ ସେ ଅନୁସାରେ ଆମେ ଆଶା କରୁଛୁଁ ଯେ ଆଗକେ ଭଲ୍ ହଉ। ଆଉ ଏତେ ଯେହେତୁ 500 600 ଲୋକ ତିନିଟା ଗାଁର ମିଶିକରି ଏମାନେ ବିସ୍ଥାପିତ ହେଇକରି ଆସିଛନ୍, ଏମାନେ ତାଙ୍କର ଛୁଆ ପିଲାମାନଙ୍କୁ ଧରିକରି ଭଲ୍ ସ୍କୁଲଟା ବି ବଢ଼ିଆ ସ୍କୁଲଟେ ବନୁଛେ, ସେ ସ୍କୁଲ ଭଲ୍ ସ୍କୁଲଟା ବନୁ, ପିଲାମାନେ ପାଠ ସାଠ ପଢ଼ିକରି ଚାକିରି ବାକିରି କରିକରି ଜୀବିକା ଉପାର୍ଜନ କରୁନ୍। ଆଉ ଯେନ୍ ବିସ୍ଥାପନର ଦୁଃଖ, ସେ ଦୁଃଖ ତ ସବୁଦିନେ ତାଙ୍କର ଜୀବନକାଳ ଯାକ ରହେବା, ପିଢ଼ି ଦର ପିଢ଼ି ତାଙ୍କର ବା ବଜାର କାହାଣୀ, ସେ ଦୁଃଖର କାହାଣୀ ବି ଶୁନବେ। କିନ୍ତୁ ଆଗକେ ଭଲ୍ ହେବା ବୋଲି ସରକାର ଭାବିକିରି ଯେନ୍ କାମଟା କରିଛନ୍ ସେଟା ଏନ୍ତା ଗ୍ରାଉଣ୍ଡ ରିଆଲିଟିରେ ଦେଖା ଦଉ ଆଉ ଗ୍ରାଉଣ୍ଡରେ ତାର ସୁଫଳଟା ମିଲୁ। ଆଉ କୁରୁମକେଲ ଭୁତଲି ଗାଁର ଲୋକମାନେ, ରେଙ୍ଗାଲିର ଲୋକମାନେ ତାଙ୍କର ଜୀବିକା ଭଲ୍ କରି ଜିଉନ୍। ଆଉ ଯେହେତୁ ନୂଆ ଜାଗାକେ ଆଇଛନ୍, ବହୁତ ସଭ୍ୟ, ବହୁତ ସଭ୍ୟତାର ସହିତ ଆଉ ସମ୍ମାନର ସହିତ ଜିଇଁ ପାରୁନ୍, ଏଇଟା ହିଁ ଆମର ମାନଙ୍କର ଆଶା ଏ ଆଉ ସରକାରଙ୍କୁ ଆମର ରିକ୍ୱେଷ୍ଟ ବି ଏ।
ଡେବ୍ରିଗଡ଼ ଅଭୟାରଣ୍ୟକେ ଦେଖବାର୍ ଲାଗି ଆର୍ ତାର ପ୍ରାକୃତିକ ପରିବେଶର ମଜା ନେବାର୍ ଲାଗି ଦେଶ ବିଦେଶର କେତନି କେତେ ପର୍ଯ୍ୟଟକ ଆସୁଛନ୍। ଡେବ୍ରିଗଡ଼ନ ବନ୍ୟଜନ୍ତୁମାନଙ୍କର ସଂଖ୍ୟା ବି କେତନି କେତେ ବଢ଼ିଛେ। ହେଲେ ଭିଟାମାଟି ଛାଡ଼ିକରି ଆସିଥିବାର ତିନଖଣ୍ଡ ଗାଁର ପାଖାପାଖି 30 ଜଣଙ୍କର 3 ବରଷ ଭିତରେ ହିଞ୍ଜରି କରି ଜୀବନ ଗଲାନ। ସେମାନଙ୍କର ଜୀବନ ଜୀବିକାର କିଛି ଠିକଣା ନାଇଁନ। ସରକାର, ଜଙ୍ଗଲ ବିଭାଗ ଆର୍ ପ୍ରଶାସନ ଇ ଦିଗେ ଧ୍ୟାନ ଦେବାର ଆବଶ୍ୟକତା ରହିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।